ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁର ଆଉ ଏକ ଅଧ୍ୟାୟ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଆପଣ ଘର, ଜମି କିମ୍ବା ଫ୍ଲାଟ୍ ନେବା ପାଇଁ ଚିନ୍ତା କରୁଛନ୍ତି କି? ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତି କେତେ ଦୂର ଠିକ୍ ହେବ? ଏହାବାଦ ବର୍ତ୍ତମାନ ସମୟରେ ସୁନା କିମ୍ବା ଗୋଲ୍ଡ ବଣ୍ଡ କିଣିବା ଉଚିତ ହେବ କି? ସାମ୍ପ୍ରତିକ ବଜାର ସ୍ଥିତିକୁ ଦେଖିଲେ କେଉଁଠି ନିବେଶ କଲେ ସୁରକ୍ଷିତ ଏବଂ ଲାଭଦାୟକ ହୋଇପାରିବ ଆପଣଙ୍କ ନିବେଶ ରାଶି? ଇଲେକ୍ଟ୍ରୋନିକ୍ସ କିମ୍ବା ଆସବାବପତ୍ର କିଣିବା ପାଇଁ ଏହା ଉପଯୁକ୍ତ ସମୟ ଅଟେ କି? ଏହା ଉପରେ ଆଜି ଆପଣ ପରାମର୍ଶ ପାଇପାରିବେ। ଆମ ସହ ଷ୍ଟୁଡିଓରେ ଅଛନ୍ତି ପ୍ରଶାନ୍ତ ଶତପଥୀ, ଟ୍ୟାକ୍ସ କନସଲଟାଣ୍ଟ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ କୌଣସି ନିବେଶ କିମ୍ବା ନୂଆ କିଛି କିଣୁଛନ୍ତି ଏବଂ ଆପଣ ପରାମର୍ଶ ଚାହୁଁଛନ୍ତି, ତେବେ ଟାଇପ୍ କରନ୍ତୁ ଏବଂ କଥା ହୁଅନ୍ତୁ ଆମ ବିଶେଷଜ୍ଞଙ୍କ ସହିତ। ଆମ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ଶତପଥୀ, ଯଦି ଦେଖିବା ବର୍ତ୍ତମାନ ସମୟରେ ମାର୍ଚ୍ଚ ମାସ ବା ବଜେଟ୍ ଆସିସାରିଛି, ବଜେଟ୍ରେ ଯାହା ସବୁ ବା କାର୍ଯ୍ୟକାରୀ ହେବ ତାହା ହୁଏତ ଏପ୍ରିଲ ମାସରୁ କାର୍ଯ୍ୟକାରୀ ହେବ। ତ ବର୍ତ୍ତମାନ ସମୟରେ ଯଦି ବଜାରର ସ୍ଥିତି, ସାମ୍ପ୍ରତିକ ବଜାର ସ୍ଥିତିକୁ ଦେଖିଲେ ଯିଏ ଜମି, ଘର କିମ୍ବା ଫ୍ଲାଟ୍ ନେବା ପାଇଁ ଚାହୁଁଛନ୍ତି, ସୁନା କିଣିବା ପାଇଁ ଚାହୁଁଛନ୍ତି, ବିଭିନ୍ନ କ୍ଷେତ୍ରରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ସେ ସପକ୍ଷରେ ଆପଣ ଯିବେ କି?
ନିଶ୍ଚିତ ଭାବରେ। ଏଇଟା ମୁଁ ପ୍ରଥମେ କହିବା ପାଇଁ ଚାହିଁବି ଯେ ଆମର ଏଇ ବଜେଟ୍ ଆସିଲା ପରେ ଆପଣଙ୍କର ମୁଖ୍ୟତଃ ଯେଉଁ ନିବେଶ ଆମେ ଆଗରୁ କରୁଥିଲେ, ବିମୁଦ୍ରାୟନ ପରିପ୍ରେକ୍ଷୀରେ ଆମେ ଟିକେ ସମସ୍ତେ ଆଶା ଆଉ ଆଶଙ୍କା ଭିତରେ ରହିଥିଲେ ଯେ ଏଥର ବଜେଟ୍ କେମିତି ହେବ ଆଉ ଲୋକଙ୍କ ପାଖରେ ଯେଉଁ ଫ୍ଲୁଇଡ୍ ମନି ଥାଏ ସେ ପଇସାଟା ଟିକେ କେମିତି ଇନଭେଷ୍ଟ କରିବେ, ଏସବୁ ଜିନିଷକୁ ନେଇକି କିଛି ଆଶଙ୍କା ରହିଛି। ତେବେ ଆମର ରିଅଲ ଇଷ୍ଟେଟ୍ ସେକ୍ଟର ବା ହାଉସିଂ ସେକ୍ଟରରେ ଇନଭେଷ୍ଟମେଣ୍ଟ ଏଇଟା ଗୋଟେ ଭଲ ସମୟ। ପ୍ରଥମ କଥା ହେଉଛି ଯେ ପ୍ରାଇମ୍ ଲୋକେସନକୁ ଛାଡ଼ିଦେଲେ ଆପଣଙ୍କର ଯେଉଁ ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳରେ ଯେଉଁ ଆପଣଙ୍କର ରେସିଡେନ୍ସିଆଲ ହାଉସେସ୍ ପାଇଁ ଯେଉଁ ଜାଗାର ରେଟ୍ ଥିଲା ତା ଆଗ ଅପେକ୍ଷା ବହୁତ କମିଛି। ଆଉ ପର୍ଟିକୁଲାରଲି ଆପଣଙ୍କର ଆପାର୍ଟମେଣ୍ଟର ଯେଉଁ ଫ୍ଲାଟ୍ ଘରର ମୂଲ୍ୟ ସେଥିରେ ବି ଟିକେ କମ୍ ଆସିଛି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବର୍ତ୍ତମାନ ଆସିଛି ଆମର ଏଇଥିରେ, ସେ ତା ଭିତରେ ବି ଆପଣଙ୍କର ଆଗରୁ ଯେଉଁ କ୍ୟାପ୍ ଥିଲା ଗୋଟେ 6 ଲକ୍ଷ ଯାଏଁ ଆପଣଙ୍କର ଅପ୍ ଟୁ 6 ଲାଖ ପାଇଁ ଗୋଟେ ଆପଣଙ୍କର ଲୋନ୍ ନେବାର ଯେଉଁ ଥିଲା ପ୍ରୋଭିଜନ, ସେଟା ବର୍ତ୍ତମାନ ଟିକେ ବଢ଼ିଛି। ସେଟା ଆପଣଙ୍କର 9 ଲକ୍ଷ ଏବଂ 12 ଲକ୍ଷ ପର୍ଯ୍ୟନ୍ତ ତାକୁ ଟିକେ ଏକ୍ସପାନସନ୍ କରାଯାଇଛି। ତ ତା ଭିତରେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁ ପ୍ରଚଳିତ ସୁଧହାର ଅଛି ଘର ଋଣ ପାଇଁ ତାଠାରୁ କମ୍ ରହିବ। 6.5% ଆରାଉଣ୍ଡ ତାର ଇଣ୍ଟରେଷ୍ଟ ରେଟ୍ ରହୁଛି, ଯେଉଁଟାକି ଇନ୍ ଜେନେରାଲ ଆପଣଙ୍କର ଗୋଟେ 10% ବା 10.5% ଆପଣଙ୍କର ଗୃହ ଋଣ ରହେ। ତ ଏଇ ସୁବିଧା ବି ଆପଣ ନେଇପାରିବେ।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ଶତପଥୀ, ଆପଣ ଯେମିତି କହୁଛନ୍ତି କି ବିମୁଦ୍ରୀକରଣ ପରେ ଗୋଟେ ପ୍ରକାର ସ୍ଥିତିରେ ବା ପରିବର୍ତ୍ତନ ଆସିଛି, ବ୍ୟାଙ୍କମାନଙ୍କ ପାଖରେ ଅଧିକ ପଇସା ଅଛି, ଋଣ ବା ଯାହା ରେଟ୍ ରହିଛି ତାହା ମଧ୍ୟ 6 ପଏଣ୍ଟ ବା 7ରୁ ତଳକୁ ଅଛି ଆପଣ ଯାହା କହୁଥିଲେ। ଯଦି ଅନ୍ୟପଟେ ଦେଖିବା, ରିଅଲ ଇଷ୍ଟେଟ୍ ଅଧିନିୟମ ଆଣୁଛନ୍ତି ରାଜ୍ୟ ସରକାର, ଯାହା କେନ୍ଦ୍ରରେ 2016ରେ ନିର୍ଦ୍ଦେଶ ଦିଆଯାଇଥିଲା, 2017ରେ ତାହା ରାଜ୍ୟ ସରକାର ଆଣୁଛନ୍ତି। ଏହି ରିଅଲ ଇଷ୍ଟେଟ୍ ନିୟମ ଆସିଲା ପରେ, ଏହି ଆଇନ କାର୍ଯ୍ୟକାରୀ ହେଲା ପରେ ଲୋକଙ୍କୁ ଆହୁରି ସୁବିଧା ହେବ କି? ଯେଉଁମାନେ ବର୍ତ୍ତମାନ କିଣିବା ପାଇଁ ଚାହୁଁଛନ୍ତି ସେମାନେ ଆଉ କିଛି ମାସ ଅପେକ୍ଷା କରିଯିବେ କି?
ଦେଖନ୍ତୁ, ରିଅଲ ଇଷ୍ଟେଟ୍ ସେକ୍ଟରରେ ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ଟିକେ ବିଶ୍ୱାସର ଅଭାବ ରହୁଥିଲା। ଆମର ଡେଭଲପର ଆଉ ବିଲ୍ଡର ଯେଉଁମାନେ ଘର କରିକି ଲୋକଙ୍କୁ ଯୋଗେଇ ଦେଉଥିଲେ, ସେମାନେ କୌଣସି ନା କୌଣସି ଜାଗାରେ ଯେଉଁ ଚିଟିଂ ଆଉ ଫ୍ରଡ୍ ଯେଉଁ କରୁଥିଲେ, ଠକୁଥିଲେ ଲୋକଙ୍କୁ। ଏଇ ଯେଉଁ ବର୍ତ୍ତମାନ ନୂଆ ଅଧିନିୟମ ଆସିଛି, ସେ ଆଇନଟି ଆସିଲା ପରେ ଲୋକଙ୍କର ବିଶ୍ୱାସ ବଢ଼ିବ। ଏକଥା ନୁହେଁ ଯେ ସବୁ ଡେଭଲପର ବା ବିଲ୍ଡର ଲୋକଙ୍କୁ ଠକୁଥିଲେ, ସେୟା ନୁହେଁ। କିଛି ଲୋକଙ୍କ ପାଇଁ ପୁରା ରିଅଲ ଇଷ୍ଟେଟ୍ ସେକ୍ଟର ବଦନାମ ହେଉଥିଲା। ତ ଏଇ ଯେଉଁ ଜିନିଷଟି ଆସିଲା, ଏଥିରେ ଯାହା ଆଇନର ପ୍ରାବଧାନ ରହିଛି ଯେ ଆପଣଙ୍କୁ ଯେଉଁ ପର୍ଟିକୁଲାର ପିରିୟଡ଼ ସେ ଦେଇଥିବେ, ଏତିକି ସମୟ ଭିତରେ ଆପଣଙ୍କ ଘରଟି ସେ ଯୋଗାଇବେ, ତା ବାହାରକୁ ଗଲେ ତାଙ୍କୁ ପେନାଲ୍ଟି ପ୍ରୋଭିଜନ ରହିଛି, ଲୋକଙ୍କୁ ତାଙ୍କର ପଇସା ସୁଧମୂଳ ସହ ଫେରସ୍ତ କରିବାର ବ୍ୟବସ୍ଥା ରହିଛି। ଏସବୁ ଜିନିଷ ହେଲେ ଆପଣଙ୍କର ଲୋକଙ୍କର ବିଶ୍ୱାସ ଭାଜନ ହେବ ରିଅଲ
ଗୋଟେ ପ୍ରକାର ଦେଣନେଣରେ ସ୍ୱଚ୍ଛତା ଆସିବ ଏବଂ କୌଣସି ଅନିୟମିତତା ରହିବ ନାହିଁ।
ସ୍ୱଚ୍ଛତା ଆସିବ, ନିଶ୍ଚିତ
ଜଣେ ଦର୍ଶକ ଅଛନ୍ତି, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ସୁଶାନ୍ତ ଅଛନ୍ତି ଭଦ୍ରକରୁ। ସୁଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସୁଶାନ୍ତ ବାବୁ, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ସାର୍, ଯେମିତି ଆମେ ଆଲୋଚନା କରୁଥିଲେ, ଆଉ ରିଅଲ ଇଷ୍ଟେଟ୍ର ଆଉ ଗୋଟେ ନିୟମ ଆସିଛି ଏବେ, ଯାହା ଅଧିନିୟମ ଯାହା ରାଜ୍ୟ ସରକାର ଆଣୁଛନ୍ତି କି ଅର୍ଥରାଶି ଯାହା ଆଗରୁ ପୂର୍ବରୁ ଆଡ଼ଭାନ୍ସ ଦିଆଯାଉଥିଲା, ଏବେ କେବଳ 10% ରାଶି ହିଁ ଜମା କରାଯିବ ବିଲ୍ଡର୍ସଙ୍କ ଆକାଉଣ୍ଟରେ ବା ଯିଏ ଡେଭଲପର୍ସ ଅଛନ୍ତି ତାଙ୍କ ଆକାଉଣ୍ଟରେ। ତ ଏହାଦ୍ୱାରା ଲୋକେ ଗୋଟେ ପ୍ରକାର କିଣିବା ପାଇଁ ଆଉ ଗୋଟେ ସହଜ ହୋଇଯିବ, କାରଣ ଯାହା ଆମେ କୁହାଯାଏ ପ୍ରାଥମିକ ଭାବରେ ଯେଉଁ ଟଙ୍କା ଦେବା କଥା ଲୋକେ କମ୍ ଦେବେ ସ୍ୱାଭାବିକ ଭାବରେ।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରଥମରୁ ଆପଣ ଗୋଟେ ଆଭରେଜ ଦେଖିବେ 25%
ବାଧ୍ୟତାମୂଳକ ଥିଲା, 25ରୁ 30%।
ଟୋଟାଲ ଘରର କଷ୍ଟ ଯାହା ରହୁଥିଲା, ସେଥିରୁ 25ରୁ 30% ପ୍ରାଥମିକ ହିସାବରେ ଦେବା ପାଇଁ ପଡୁଥିଲା। ସେଟା 10% ହେଲେ 15% ଆଟଲିଷ୍ଟ ଯିଏ ଘର କିଣିବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସାହାଯ୍ୟ କରିବ। ଆଉ ଦ୍ୱିତୀୟ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା ପରେ ଆପଣଙ୍କର ଯେଉଁ ଧରନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟର୍ସ ଯେଉଁମାନେ ଆପଣଙ୍କର ହାଉସିଂ ବୋର୍ଡ଼ ହଉ, ଆମର ଯେମିତି ଏଠି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅଛି, ଏମାନେ ବି ଯେଉଁମାନେ କରୁଛନ୍ତି, ପ୍ରୋଜେକ୍ଟ ନେଉଛନ୍ତି ବା ସେମାନଙ୍କର ଟାଇଅପ୍ରେ ଯେଉଁ ପ୍ରୋଜେକ୍ଟ ହେଉଛି ଆମର ରିଅଲ ଇଷ୍ଟେଟ୍ ସେକ୍ଟରରେ, ଧରନ୍ତୁ ଜଣେ ବିଲ୍ଡର ସହିତ ବା ଡେଭଲପର ସାଙ୍ଗରେ ଗଭର୍ଣ୍ଣମେଣ୍ଟର ଗୋଟେ ଟାଇଅପ୍ ହେଲା, ଜାଗାଟା ହିଁ ସବୁଠୁ କଷ୍ଟ ଅଧିକା ଆସେ।
ଆଜ୍ଞା।
ଯଦି ସେ ଜାଗାଟାକୁ ଗୋଟେ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ସରକାର ଯୋଗାଇ ଦେଲେ ଏବଂ ସେଥିରେ ଯେଉଁ ଆମର ଯାହା ପ୍ରୋଭିଜନ୍ ରହିଛି ଯେ ଆପଣଙ୍କର 45% ଆମର ଯେଉଁ ଇକୋନୋମିକ୍ ୱିକର ସେକ୍ସନ୍ସ ବା ଆର୍ଥିକ ସ୍ତରରେ ଯେଉଁମାନେ ଦୁର୍ବଳ ଅଛନ୍ତି ବା ଲୋୟର ଇନକମ୍ ଗ୍ରୁପ୍ କାଟେଗୋରୀରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣ ଯୋଗାଇ ଦେବେ ଏବଂ ବାକି ଯେଉଁ ରହିଲା ସେଇଟାକୁ ସେମାନେ ତାଙ୍କର ଷ୍ଟୁଡ଼ିଓ ଆପାର୍ଟମେଣ୍ଟ କରନ୍ତୁ ବା ଟିକେ ଲକ୍ଜରୀ ଆପାର୍ଟମେଣ୍ଟ ହିସାବରେ ବିକ୍ରି କରିପାରିବେ।
ଆଜ୍ଞା।
ସେ
ଶ୍ରୀଯୁକ୍ତ ଶତପଥୀ, ଯଦି ଆପଣଙ୍କୁ ସିଧାସଳଖ ପଚରାଯାଏ କି 2016 ମସିହାରେ ଅର୍ଥାତ୍ ବିମୁଦ୍ରାକରଣ ପୂର୍ବରୁ, ନଭେମ୍ବର ପୂର୍ବରୁ ଏବଂ ନଭେମ୍ବର ପରେ ବିମୁଦ୍ରାକରଣ ପରେ ଗୋଟେ ପ୍ରକାର ଘରମାନଙ୍କର ରିଅଲ ଇଷ୍ଟେଟ୍ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଲା, ଘର ଦର ମଧ୍ୟ କମୁଛି, ଅନ୍ୟପଟେ ବଜେଟ୍ ଆସିଲା, ନୂଆ ଅଧିନିୟମ ଆସୁଛି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ, ତ ଏପ୍ରିଲ ମେରେ ଯେତେବେଳେ ଯିଏ ନୂଆ ଘର ନେବେ କିମ୍ବା ମାର୍ଚ୍ଚ ପରେ ଯିଏ ଘର ନେବେ, ଯେଉଁ ଘର 50 ଲକ୍ଷ ଟଙ୍କା ପଡ଼ୁଥିଲା ସାଧାରଣତଃ 2016 ମସିହାରେ, 2017 ମସିହାରେ ଏପ୍ରିଲ ମେରେ ଜଣେ ଯଦି କିଣିବେ ତାଙ୍କୁ କେତେ ଟଙ୍କା କମ୍ ପଡ଼ିପାରେ ଗୋଟେ ଆନୁମାନିକ ଭାବରେ?
ଦେଖନ୍ତୁ, ଏକ୍ଜାକ୍ଟଲି କେତେ ଟଙ୍କା ପଡ଼ିବ ଆମେ ତ କହିପାରିବାନି ଆନୁମାନିକ ଭାବରେ।
ଆଜ୍ଞା, ହଁ, ଗୋଟେ ଆନୁମାନିକ ଭାବରେ କ'ଣ କୁହାଯାଇପାରେ?
ଯେତିକି ଆମ ପାଖରେ ଯାହା ଆମର ତଥ୍ୟ ରହିଛି, ଯେଉଁଟାକ ପ୍ରାଇମ୍ ଲୋକେସନ୍ ଆପଣଙ୍କର ରହିଛି ସହରାଞ୍ଚଳରେ, ସେ ପ୍ରାଇମ୍ ଲୋକେସନ୍ର କଷ୍ଟ ଟିକେ ବେଶୀ କମିବନି।
ଆଜ୍ଞା। ହୁଁ
ଯଦି ଫ୍ଲାଟ୍ରେ 4-5 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା କମିଲା ତ ବଡ଼ କଥା। କିନ୍ତୁ ଯେଉଁଟା ଟିକେ ଆଉଟସ୍କିଟ୍କୁ ଯାଉଛନ୍ତି, ଟିକେ ସହରରୁ ଟିକେ ବାହାରକୁ ଯାଉଛନ୍ତି, ଆଫୋର୍ଡେବୁଲ୍ ସ୍କିମ୍ରେ ଲୋକ ଟିକେ ଦୂରକୁ ଗଲେ କିନ୍ତୁ ରେଟ୍ କମ୍ ଥିଲା, ସେ ଜାଗାରେ ଆପଣ ଭଲ ପ୍ରାଇସ୍ରେ ପାଇପାରିବେ।
ହୁଁ ଆଜ୍ଞା। ହୁଁ
ଆଉ ଏଇ ଯେଉଁ ଅଧିନିୟମଟି ଆସିଲା, ବର୍ତ୍ତମାନ ଲୋକଙ୍କୁ ଯେଉଁ ସୁଧହାର କମ୍ ରହୁଛି, ଜଣଙ୍କର ବାର୍ଷିକ ଇନକମ୍ ଯଦି 9 ଲକ୍ଷ ଭିତରେ, ତାହେଲେ ସେ ଗୋଟେ ଗୃହ ଋଣ ଉପରେ 6.5%, ଆପଣଙ୍କର 10.5% କେଉଁଠି 6.5%, ନିହାତି ଭାବରେ ତାଙ୍କର ମନ୍ଥଲି EMI ଯେଉଁ ପେମେଣ୍ଟ କରିବେ ସେଥିରେ ସେ କମ୍ ପାଇବେ। ପ୍ଲସ୍ ଆପଣଙ୍କର ଇନକମ୍ ଟ୍ୟାକ୍ସରେ ବି ତାଙ୍କର ଗୃହ ଋଣ ଉପରେ ଯାହା ଛାଡ଼ ପାଇବା କଥା, ସେ ଯେଉଁ ପ୍ରୋଭିଜନ୍ ଅଛି ଆପଣଙ୍କର ପ୍ରିନ୍ସିପାଲକୁ ଆପଣଙ୍କର ଯାହା ATC ଭିତରେ ଅଛି 1.5 ଲକ୍ଷ ଭିତରେ, ସେଥିରେ ଆପଣ ତାର ସ୍କୋପ୍ ନେଇପାରିବେ।
ହୁଁ ଆଜ୍ଞା। ପୁଣି ଥରେ ଭଦ୍ରକରୁ ସୁଶାନ୍ତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ସୁଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ ସାର୍, ମୋର ପ୍ରଶ୍ନ ରହିଛି, ମୁଁ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ଭଦ୍ରକ ଜିଲ୍ଲାରେ ଇଣ୍ଟରେଷ୍ଟ ଅଛି।
ଆଜ୍ଞା।
କୋଲ୍ଡ ଷ୍ଟୋରେଜ୍ କଲେ ମୋର ବେନିଫିଟ୍ କ'ଣ, ଫ୍ୟୁଚର୍ ଭଲ ହେବ ନା ଅଲଗା ବିଜନେସ୍ କଲେ? ମୁଁ ବିଟେକ୍ ଷ୍ଟୁଡେଣ୍ଟ ଯେହେତୁ, ଅଲଗା ବିଜନେସ୍ କଲେ କିଛି ସୁବିଧା ହେବ?
ଆଜ୍ଞା, କୋଲ୍ଡ ଷ୍ଟୋରେଜ୍ କଲେ ତ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଆମେ ଦେଖିବା ବର୍ତ୍ତମାନ ରାଜ୍ୟର ସ୍ଥିତି, କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ତ ନିଶ୍ଚୟ ଅଛି। ତ ଆପଣ ତାକୁ କେଉଁଭଳି ଭାବରେ ଦେଖିବା ପାଇଁ ଚାହୁଁଛନ୍ତି? ଆପଣ କୌଣସି ଫାଇନାନ୍ସ ନେଇକି ବା କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି?
ମୋର ସାର୍ ଆଭିମୁଖ୍ୟ ଅଛି, ମୁଁ ସାର୍ 2 ବର୍ଷ ହେଲା ଟ୍ରାଏ କରୁଛି। ଏଠୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଟ୍ରାଏଲ୍ କରୁଥିଲି, ସେ BM ମୋତେ ଠକିକି ଗଲେ। ବର୍ତ୍ତମାନ ଭଦ୍ରକ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କର ଚେଷ୍ଟା ଚାଲିଛି। ବ୍ୟାଙ୍କ ମାନେ ମୋ ସାଙ୍ଗରେ ବହୁତ ପ୍ରକାର ଖେଳୁଛନ୍ତି, କିଛି ସୁବିଧା ଦେଉନାହାନ୍ତି।
ହଁ ହଁ
ସେଇଥିପାଇଁ ସାର୍ ପଚାରୁଛି, କ'ଣ କଲେ ମୋତେ ଲୋନ୍ଟା ମିଳିପାରିବ? ମୋର IT returns 2 ବର୍ଷର ଅଛି, ଯେହେତୁ ମୁଁ ବିଟେକ୍ ଗୋଟେ ବର୍ଷ ହେଲା ସାରିଛି।
ହଁ ହଁ, ନିଶ୍ଚୟ ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ। ଆମ ସହିତ ଅଛନ୍ତି ପ୍ରଶାନ୍ତ ଶତପଥୀ, ଟ୍ୟାକ୍ସ କନସଲଟାଣ୍ଟ। ଶ୍ରୀଯୁକ୍ତ ଶତପଥୀ, ଯାହା ସୁଶାନ୍ତ ବାବୁଙ୍କର ପ୍ରଶ୍ନ ଥିଲା, କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ଚିନ୍ତାଧାରା, ସେ ଯାହା ଜିନିଷ ବା ଚିନ୍ତା କରିଛନ୍ତି।
ଭଲ ଜିନିଷ।
କିନ୍ତୁ ପ୍ରଶ୍ନ ଉଠୁଛି ଫାଇନାନ୍ସ କେମିତି ପାଇବେ? ଗତ 2 ବର୍ଷ ହେଲା ସେ IT return ଭରୁଛନ୍ତି, ତଥାପି ସେ ପାଇପାରୁନାହାନ୍ତି।
ନା ନାଇଁ, ତାର କିଛି ପ୍ରୋଭିଜନ୍ ରହିଛି। ଖାଲି ଇନକମ୍ ଟ୍ୟାକ୍ସ ରିଟର୍ନ ଦେଲେ ଯେ ଜଣେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ବା ଯେକୌଣସି କାମ କରିବା ପାଇଁ ଆପଣଙ୍କ ଏଲିଜିବିଲିଟି ଆସିବ ସେୟା ନୁହେଁ। ସେ ଆପଣଙ୍କର ଯାହା ନର୍ମାଲି ଗୋଟେ ବ୍ୟାଙ୍କ ଷ୍ଟେଟମେଣ୍ଟ ଥିଲା 6 ମନ୍ଥର ସେମାନେ ଦେଖନ୍ତି ବ୍ୟାଙ୍କରେ, ତାର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଯଦି ସେମାନେ ମାଗିବେ ତାଙ୍କୁ ଦେବାକୁ ପଡ଼ିବ। ତା ଛଡ଼ା ସେ କୃଷି ବିଭାଗ ସହିତ ଆଗରେ ତାଙ୍କ ସହିତ ପରାମର୍ଶ କରନ୍ତୁ ଯେ କୋଲ୍ଡ ଷ୍ଟୋରେଜରେ ଯଦି ସରକାରଙ୍କ ତରଫରୁ କିଛି ଅଛି ଯେ ସବସିଡ଼ି ଦେଲା ଭଳିଆ କିଛି ପ୍ରୋଭିଜନ୍ ଅଛି ବା ତାକୁ କୋଲ୍ଡ ଷ୍ଟୋରେଜ୍ ପାଇଁ ସରକାର ବର୍ତ୍ତମାନ ତାଙ୍କର ଚାହୁଁଛନ୍ତି ଯେ ପ୍ରାଇଭେଟ୍ ସେକ୍ଟର ଆସନ୍ତୁ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ, ତ ସେଥିପାଇଁ ସେ ଆଗ କୃଷି ବିଭାଗ ପାଖରୁ ବୁଝନ୍ତୁ, ଆମର ଯେଉଁ ଅଛି ଆମର ଇଡ୍କୋ ତାଙ୍କ ପାଖରୁ ସେ ପରାମର୍ଶ ନିଅନ୍ତୁ।
ପ୍ରାବଧାନ ଅଛି। ଆଜ୍ଞା।
ତାପରେ ସେ ତାଙ୍କର ନିଜର ପେପର ୱାର୍କ କରନ୍ତୁ, ସେ ବ୍ୟାଙ୍କ ପାଖକୁ ଯାଆନ୍ତୁ, ବ୍ୟାଙ୍କ ତାଙ୍କୁ ଯେଉଁ ପେପର ୱାର୍କ କରିବା ପାଇଁ କହିବ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା ଗୋଟିଏ ଜିନିଷ, ଆହୁରି ଗୁଡ଼ାଏ ଜିନିଷ ସେମାନେ ଡକୁମେଣ୍ଟ ହିସାବରେ ମାଗିବେ, ତ ତାର ଡିଟେଲ୍ସ ଡକୁମେଣ୍ଟ ଦେଲେ ନିଶ୍ଚିତ ଭାବରେ ତାଙ୍କର ଲୋନ୍ ସାଙ୍କସନ୍ ହେବ।
ଆଜ୍ଞା ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ସୁଶାନ୍ତ ବାବୁ ଯାହା ପରାମର୍ଶ ଚାହୁଁଥିଲେ ଆପଣ ସିଧାସଳଖ କହିଲେ, ଫାଷ୍ଟ ତ ଡକୁମେଣ୍ଟେସନ୍ ଠିକ୍ କରନ୍ତୁ, ତାପରେ ଜିଲ୍ଲାର ଯିଏ କୃଷି ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ ଏବଂ ସେ ଯାହା ପ୍ରୟାସ କରୁଛନ୍ତି ନିଶ୍ଚୟ ସ୍ୱାଗତ ଯୋଗ୍ୟ, ସେ କ୍ଷେତ୍ରରେ ସେ ଆଗକୁ ବଢ଼ନ୍ତୁ, ଆମେ ମଧ୍ୟ ଏହି ଆଶା କରିବା। ଆଉ ଜଣେ ଦର୍ଶକ ଅଛନ୍ତି, ଗଗନ ଅଛନ୍ତି ପଟ୍ଟାମୁଣ୍ଡାଇରୁ, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଗଗନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ବିଭୁ ଭାଉ ଏବଂ ଷ୍ଟୁଡ଼ିଓ ଉପସ୍ଥିତ ମହାଶୟଙ୍କୁ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ। ଆଜ୍ଞା
ମୋର ପ୍ରଥମେ ଯେଉଁ ରିଅଲ ଇଷ୍ଟେଟ୍ ବିଷୟ ଚାଲିଛି, ଯେଉଁ ଇନଭେଷ୍ଟ, ମୁଁ ପ୍ରଥମେ ଗୋଟେ ରୋଡ ସାଇଡ଼୍ରେ ଗୋଟେ ରିଅଲ ଇଷ୍ଟେଟ୍ କରିବାକୁ ଚାହୁଁଥିଲି, କିନ୍ତୁ ସେତିକିଟା ମୋର ବାଲାନ୍ସ ନଥିଲା।
ଆଜ୍ଞା।
ଆଉ ମୁଁ ଗୋଟେ ୟୁକୋ ବ୍ୟାଙ୍କରୁ ଗୋଟେ ଲୋନ୍ ଆଣିଥିଲି, ଯେଉଁ ଲୋନ୍ଟାକୁ ମୋତେ ରିଅଲ ଇଷ୍ଟେଟ୍ ପାଇଁ ଗଭର୍ଣ୍ଣମେଣ୍ଟ ଦେଇଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ପର ମୁହୂର୍ତ୍ତରେ ତାକୁ ନାକଚ କରିଦେଲା। ନାକଚ କଲା ପରେ ବି କଥା କହିଲେ ନାଇଁ, ତୁମକୁ 70% ଦେବାକୁ ପଡ଼ିବ, 70% ଦେଲା ପରେ ତମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତମେ ଘର କରିପାରିବ।
ହଁ, ମାନେ ଆପଣଙ୍କର ଲୋନ୍ ଏପ୍ରୁଭ୍ ହେଇଥିଲା ଗଗନ ବାବୁ?
ନିଶ୍ଚିତ ରିପ୍ରୁଭ୍ ହେଇଥିଲା, ହେଇଥିଲା ପରେ ତଥାପି କାଟି ଦିଆଗଲା। ମାନେ କ'ଣ ପାଇଁ କାଟିଦେଲା ବି ମୁଁ ବି ଜାଣିପାରିଲିନି।
ହଁ ହଁ ହଁ
ମୁଁ ଚାହୁଁଥିଲି ଗୋଟେ ବିଜନେସ୍ କରିବା ପାଇଁ, ଆଉ ଯେତିକି ମୋତେ କହିଲେ ତଥାପି ମୁଁ ତାପରେ ସତେ ଯେଉଁ କହିଲେ 70% ଡିପୋଜିଟ୍ କରିବାକୁ ପଡ଼ିବ, ତା ବି ଡିପୋଜିଟ୍ କରିଥିଲି।
ହଁ ହଁ
ତା ସତ୍ତ୍ୱେ ବ୍ୟାଙ୍କ ମନା କରିଦେଲା, କହିଲା ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟ ଟୋଟାଲ ମନା ଅଛି, ବର୍ତ୍ତମାନ ପରେ ସେଟା ସହିତ ଡିସ୍କସ୍ ହେଇବ, ଆମ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ କ'ଣ ଅଛି ଜଣାପଡ଼ିବ।
ମାନେ ବର୍ତ୍ତମାନ ସମୟ ପାଇଁ?
ଆଜ୍ଞା, ମୁଁ ପର୍ସନାଲ କଥା କହୁଛି।
ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ବ୍ରେକ୍ ପୂର୍ବରୁ ଜଣେ ଥିଲେ ବା ଗଗନ ଥିଲେ ପଟ୍ଟାମୁଣ୍ଡାଇରୁ, ତାଙ୍କର ପ୍ରଶ୍ନ ଥିଲା ସେ ଲୋନ୍ ଏପ୍ରୁଭ୍ ହେଇଥିଲା କିନ୍ତୁ କୌଣସି କାରଣବଶତଃ ବ୍ୟାଙ୍କ କାଟି ଦିଆଯାଇଛି, ବ୍ୟାଙ୍କ ପକ୍ଷରୁ ଲୋନ୍କୁ ଏପ୍ରୁଭ୍ କରାଯାଇନି ବର୍ତ୍ତମାନ ସୁଦ୍ଧା।
ସେ ଆକ୍ଚୁଆଲି ପ୍ରଥମ କଥା, ଏଇଟା କେଉଁ କାଟେଗୋରୀର ଲୋନ୍ ତ ଆମକୁ ସେ କହିଲେନି। ତେବେ ଯଦି କୌଣସି ବିଜନେସ୍ ଲୋନ୍ ହେଇଥିବ ବା କ୍ୟାସ୍ କ୍ରେଡ଼ିଟ୍ ଲୋନ୍ ହଉ ବା ଇଭିନ୍ if ଆପଣଙ୍କର ହାଉସିଂ ଲୋନ୍ କ୍ଷେତ୍ରରେ ବି ବ୍ୟାଙ୍କ ଆଜିକାଲି ତାଙ୍କର ନିଜର ସିକ୍ୟୁରିଟି ପାଇଁ ଗୋଟେ କୋଲାଟେରାଲ ବା ମର୍ଗେଜ୍ ରଖୁଛନ୍ତି, କିଛି ବନ୍ଧକ ରଖିକିରି ସେମାନେ ଲୋନ୍ ସାଙ୍କସନ୍ କରୁଛନ୍ତି।
ଆଜ୍ଞା ଆଜ୍ଞା ହଁ ହଁ
ତା ବାହାରେ ବି ତାଙ୍କର କିଛି ଅଲଗା କ୍ରାଇଟେରିଆ ଅଛି, ଯେମିତି ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ 3 ବର୍ଷର ଦେଖୁଥିବେ, ଯଦି ବିଜନେସ୍ ଲୋନ୍ ହେଇଥିବ ତାର ସେମାନେ ବାଲାନ୍ସ ସିଟ୍ ବି ମାଗିବେ ଦେଖିବା ପାଇଁ।
ଆଜ୍ଞା
ତ ଯଦି ସେସବୁ ଜିନିଷରେ ଯଦି କୌଣସି ଜାଗାରେ ଡକୁମେଣ୍ଟେସନ୍ ପାର୍ଟରେ କିଛି ଲାକୁନା ରହିଥିବ, ତାହେଲେ ସେ ଲୋନ୍ଟିକୁ ରିଜେକ୍ଟ କରିଥିବେ
ଆଜ୍ଞା। ହୁଏତ ସେ କାରଣ କ'ଣ ହୋଇଥାଇପାରେ, ପରବର୍ତ୍ତୀ ସମୟରେ ଯଦି ସେ ସ୍ପଷ୍ଟ ଭାବରେ ସୂଚନା ଦିଅନ୍ତି ତାହେଲେ ହୁଏତ ଆମେ ତାଙ୍କର ସମାଧାନ କରିବା।
ନିଶ୍ଚୟ।
ଶ୍ରୀଯୁକ୍ତ ଶତପଥୀ, ଯଦି ଦେଖିବା ବର୍ତ୍ତମାନ ସୁନା କଥା ଯଦି ଆମେ ଆଲୋଚନା କରିବା, ଗୋଲ୍ଡ କଥା ଆଲୋଚନା କରିବା, ଆମେ ଦେଖି ଆସୁଛେ କ୍ରମାଗତ 6-7 ମାସ ହେଲା ସୁନା ରେଟ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। 26,000ରୁ 29,000 ସମଥିଙ୍ଗ ପହଞ୍ଚିଗଲାଣି ସୁନା ଦର। ହୁଏତ ଆଗକୁ ମଧ୍ୟ ସୁନା ଦର ବଢ଼ିବ, ଏହା ଆପଣ କହିବେ?
ସମସ୍ତେ ହଁ ନିଶ୍ଚୟ। ମଝିରେ ଟିକେ ସୁନା ଦର କମିଥିଲା ଆଉ ସମସ୍ତେ ଏକ୍ସପେକ୍ଟ କରୁଥିଲେ କି ସୁନା ଦର ଆଉ ଟିକେ କମିଯିବ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ସିଚୁଏସନ୍ ସେମିତି କିଛି ହେବାର ନାହିଁ।
ଆଜ୍ଞା ହୁଁ ହୁଁ
ତ ସୁନାରେ ଆମର ଗୋଟେ ନର୍ମାଲି ସାଧାରଣ ଲୋକ ସେ ର ଗୋଲ୍ଡ ହଉ, ଯେମିତି ସୁନା ବିସ୍କୁଟ ହିସାବରେ ହଉ ବା ଆପଣଙ୍କର ଜୁଏଲାରୀ ହଉ, ୟାକୁ କିଣିକି ଗୋଟେ ଘରେ ରଖିବନ୍ତି ବା ଗୋଟେ ଇନଭେଷ୍ଟ କରନ୍ତି।
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା ହଁ, ଏଇଟା ଗୋଟେ ଭାରତୀୟ ପରମ୍ପରା ଗୋଟେ ପ୍ରକାର।
ଯଦି କିଛି ଏକ୍ସେସ୍ ମନି ଅଛି, ଭାରତୀୟ ପରମ୍ପରା, ଆମେ ଟିକେ ସୁନା କିଣିକି ଘରେ ରଖୁ, ଯେମିତି ଅକ୍ଷୟ ତୃତୀୟାର ଦିନ ବା ଏଇ ଦିନ ଆମେ ଟିକେ ଧନତେରସ ଦିନ ସବୁ ଟିକେ ସୁନା କିଣା ହୁଏ।
ଆଜ୍ଞା ଆଜ୍ଞା, ଧନତେରସ ଆରମ୍ଭ ହେଇଗଲା। ଆଜ୍ଞା
ତ ସେଇଭଳିଆ ବର୍ତ୍ତମାନ ସେଥିପାଇଁ ସରକାର ଏଇ ଜିନିଷକୁ ନଜରରେ ରଖିକିରି ଆମର ସଭରେନ୍ ଗୋଲ୍ଡ ବଣ୍ଡ ଆଣିଛନ୍ତି।
ହୁଁ
ତ ସଭରେନ୍ ଗୋଲ୍ଡ ବଣ୍ଡ ବି ପୁରା ସେମ୍ ଟୁ ସେମ୍ ଆମର ଏଇ ସୁନା ଫିଜିକାଲ ଗୋଲ୍ଡ ଯାହା, ସଭରେନ୍ ଗୋଲ୍ଡ ବଣ୍ଡ ବି ସେୟା।
ଆଜ୍ଞା ଆଜ୍ଞା
ଆପଣ ତାର ମିନିମମ୍ ଡିନୋମିନେସନ୍ ହେଉଛି ଆଟଲିଷ୍ଟ 1 ଗ୍ରାମରୁ ଆପଣ କିଣିବା କୁ ଏଲିଜିବଲ୍ ହେବେ।
ଆଜ୍ଞା ଆଜ୍ଞା। ସର୍ବାଧିକ କେତେ ଗ୍ରାମ ଯାଇକି କିଣାଯାଇପାରିବ?
ଆପଣ 500 ଗ୍ରାମ, ହଁ, 500 ଗ୍ରାମ ଯାଏଁ ଆପଣ ସର୍ବାଧିକ କିଣିପାରିବେ।
500 ଗ୍ରାମ। ଓକେ
ୟାର ଅବଧି ରହିବ 8 ବର୍ଷ, ମିନିମମ୍ 8 ବର୍ଷ।
ଆଜ୍ଞା, ମିନିମମ୍ 8 ବର୍ଷ। 8 ବର୍ଷ।
ନା, ମିନିମମ୍ 8 ବର୍ଷ ନାହିଁ, ତାର ଟେନ୍ୟୁର ହେଉଛି 8 ବର୍ଷ, କିନ୍ତୁ ତାର ଫିଫ୍ଥ, ସିକ୍ସଥ ଆଉ ସେଭେନ୍ଥ ଇୟରରେ ଆପଣ ରିଡେମ୍ପସନ୍ କରିପାରିବେ।
ଆଜ୍ଞା
ଫିଫ୍ଥ ଇୟର ପୂର୍ବରୁ ଆପଣ ତାକୁ ରିଡିମ୍ କରିପାରିବେନି।
ହଁ ହଁ ଆଜ୍ଞା
ଏଇଟା ହେଲା ତାର ଗୋଟେ ମୁଖ୍ୟ ଜିନିଷ। ଆଉ ଦ୍ୱିତୀୟ କଥା, ଏଇଟାକୁ ଆପଣ ପେପର ଫର୍ମାଟ୍ରେ କିଣିପାରନ୍ତି ବା ଡିମାଟ୍ ଫର୍ମାଟ୍ରେ ରଖିପାରନ୍ତି।
ଆଜ୍ଞା
ଆଉ ୟାର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି, ଆପଣ ଘରେ ସୁନା କିଣିକି ରଖୁଛନ୍ତି, ଚୋରି ହେଇଯିବାର ଭୟ ରହୁଛି ବା କୌଣସି ନ୍ୟାଚୁରାଲ କାଲାମିଟି ହେଉଛି, ଆପଣଙ୍କର ବାତ୍ୟା ଆସିଲା, ବନ୍ୟା ହେଲା ବା ଘର ପଡ଼ିଯାଉଛି, ଲୋକଙ୍କର ସୁନା ବି ତା ସାଙ୍ଗରେ ନଷ୍ଟ ହେଇଯାଉଛି।
ହୁଁ ହୁଁ ଭୟ ରହୁଛି। ଆଜ୍ଞା
କିନ୍ତୁ ଏଇଟା ସରକାରଙ୍କ ପାଖରେ ରହୁଛି।
ଆଜ୍ଞା, ନିଶ୍ଚୟ। ସୋଭରେନ୍ ବଣ୍ଡ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଜଣେ ଦର୍ଶକ ଅଛନ୍ତି, ରତ୍ନାକର ଅଛନ୍ତି ହାଇଦ୍ରାବାଦରୁ, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା। ରତ୍ନାକର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ଚାହିଁବେ ପରାମର୍ଶ?
ହଁ, ମୁଁ ଆକ୍ଚୁଆଲି ସାର୍ ମୁଁ ଜାଣିବାକୁ ଚାହୁଁଥିଲି କି ମୁଁ ଏବେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି। ଅଲରେଡ଼ି ମୁଁ ଫ୍ଲାଟ୍ ଗୋଟେ ପରଚେଜ କରିବାର ଅଛି।
ଆଜ୍ଞା
ତ this is the right time to take before March or after March you have to wait?
ଆଜ୍ଞା, ନିଶ୍ଚୟ। ଏ ସମ୍ପର୍କରେ ହିଁ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ପୁଣି ଥରେ ଆପଣଙ୍କୁ ପରାମର୍ଶ ଦେବେ ନିଶ୍ଚୟ ଟ୍ୟାକ୍ସ କନସଲଟାଣ୍ଟ ଶ୍ରୀଯୁକ୍ତ ଶତପଥୀ ଅଛନ୍ତି, ଆପଣଙ୍କୁ ପରାମର୍ଶ ଦେବେ। ଶ୍ରୀଯୁକ୍ତ ଶତପଥୀ, ଯାହା ଆମେ ଆଲୋଚନା କରିସାରିଥିଲେ, ରତ୍ନାକର ବାବୁ ବର୍ତ୍ତମାନ ଫ୍ଲାଟ୍ ନେବା ପାଇଁ ଚାହୁଁଛନ୍ତି, ସେ କିଛି ସମୟ ଅପେକ୍ଷା କରିବେ କି ଏପ୍ରିଲ ମେ ଯାଏଁ?
ଯଦି ବର୍ତ୍ତମାନ ନେବା ପାଇଁ ଚାହୁଁଛନ୍ତି ନେଇପାରନ୍ତି, କିଛି ଅସୁବିଧା ନାହିଁ।
ହୁଁ
ଲୋକଙ୍କ ମନରେ ଟିକେ ଶଙ୍କା ରହିଛି ଯେ ଏଇ ଡିମନିଟାଇଜେସନ୍ ପରେ ଲୋକମାନେ ଆକ୍ଚୁଆଲି ବର୍ତ୍ତମାନ ଦେଖିବେ ସବୁଠୁ ଯଦି ଆମର ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ପୋଷ୍ଟ ଡିମନିଟାଇଜେସନ୍ ଯେଉଁ ଗ୍ରୋଥ୍ ସବୁଠୁ ବେଶୀ ହାମ୍ପର କରିଛି ରିଅଲ୍ ଇଷ୍ଟେଟ୍ ସେକ୍ଟରରେ।
ଆଜ୍ଞା
ରିଅଲ୍ ଇଷ୍ଟେଟ୍ ସେକ୍ଟର ପୁରା ମାନ୍ଦାବସ୍ଥା ଦେଖାଦେଇଛି, ସେଟା ଟିକେ କମିଯାଇଛି ତାର ସେ ଗ୍ରୋଥଟା।
ହୁଁ ହୁଁ
ତ ବର୍ତ୍ତମାନ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି କିଣିବାରେ କିଛି ଅସୁବିଧା ନାହିଁ।
ଆଜ୍ଞା
କିନ୍ତୁ ଗୋଟେ ଜିନିଷ ହୁଏ କ'ଣ, ଆମର ଯେଉଁ ନର୍ମାଲି ଯେଉଁ ସେଲ୍ did ହେଉଥିଲା ତା ଉପରେ ଯେଉଁ ପ୍ରାଇସ୍ ଆମେ ଦେଉ ସରକାରଙ୍କୁ, ଯେଉଁ ଆମେ ଯେଉଁ ଖଜଣାଟି ଦେଉ ରେଜିଷ୍ଟ୍ରେସନ୍ ଫିସ୍ ହିସାବରେ, ସେଟା ଆମର ସରକାରଙ୍କର ଯେଉଁ ଗୋଟେ ବେଞ୍ଚମାର୍କ ଭାଲୁଏସନ୍ ଅଛି ତାକୁ ବେସ୍ କରିକି ଦିଆଯାଏ।
ହଁ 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 ହଁ
ଯଦିଓ କେତେକ କ୍ଷେତ୍ରରେ ତାର ବାସ୍ତବ ଭ୍ୟାଲ୍ୟୁଟା ତାଠାରୁ ଅଧିକା।
ଆଜ୍ଞା
ତ ଆକ୍ଚୁଆଲ ପ୍ରାଇସ୍ ଉପରେ ବର୍ତ୍ତମାନ ଯେହେତୁ ଦେଉନଥିଲେ, ତ ମୁଁ ଉପଦେଶ ଏହା ଦେବି ଯେ ଆପଣ ଯଦି ବର୍ତ୍ତମାନ ଯେଉଁ ଜାଗା କିଣୁଛନ୍ତି ବା ଫ୍ଲାଟ୍ କିଣୁଛନ୍ତି ତାର ଆକ୍ଚୁଆଲ ଭ୍ୟାଲ୍ୟୁ ଡିକ୍ଲାରେସନ୍ ଦିଅନ୍ତୁ, ସେଇ ଆମାଉଣ୍ଟ ଉପରେ ଆପଣ ଗଭର୍ଣ୍ଣମେଣ୍ଟକୁ ଯାହା ରେଜିଷ୍ଟ୍ରେସନ୍ ଫିସ୍ ହିସାବରେ ଦେବା କଥା ଦିଅନ୍ତୁ।
ଆଜ୍ଞା
ତ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଆଉ କିଛି ଟେନସନ୍ ରହିବ ନାହିଁ।
ଆଜ୍ଞା
ତ କିନ୍ତୁ ଯେଉଁମାନେ ଫ୍ଲାଟ୍ କିଣିବା ପାଇଁ ଯାଉଛନ୍ତି ଆଉ ଯଦି ପର୍ଟିକୁଲାରଲି ହାଉସିଂ ଲୋନ୍ କରି କିଣିବା ପାଇଁ ଯାଉଛନ୍ତି, ତାହେଲେ ସେ କ୍ଷେତ୍ରରେ ଏସବୁ ବାଧ୍ୟବାଧକତା ବା ପ୍ରତିବନ୍ଧକ କିଛି ନାହିଁ।
ଆଜ୍ଞା
ସେ କିଣିବା ପାଇଁ ଚାହିଁଲେ କିଣିପାରିବେ। It's a good time.
ଆଜ୍ଞା, ନିଶ୍ଚୟ। ଆମେ ଆଶା କରିବା କି ରତ୍ନାକର ବାବୁ ଯାହା ପରାମର୍ଶ ଚାହୁଁଥିଲେ ସେସବୁ ଆପଣଙ୍କ ମାଧ୍ୟମରେ ପରାମର୍ଶ ପାଇଯାଇଥିବେ ଏବଂ ସେ ଅତି ଶୀଘ୍ର ଅତି ନିକଟରେ ଯାହା ଫ୍ଲାଟ୍ କିଣିବା ପାଇଁ ଯୋଜନା କରିଥିଲେ ସେ ଯୋଜନାରେ ସେ ଛିଡ଼ା ହୁଅନ୍ତୁ ଏବଂ ଫ୍ଲାଟ୍ କିଣନ୍ତୁ ଏବଂ ସୁଖର ସଂସାରକୁ ଆଗକୁ ବଢ଼ାଇ ନିଅନ୍ତୁ, ଆମେ ଏଇ ଆଶା କରିପାରିବା। ସାର୍, ଆମେ ଆଲୋଚନା କରୁଥିଲେ ଗୋଲ୍ଡ ସୋଭରେନ୍ ବଣ୍ଡ ସମ୍ପର୍କରେ। ଆପଣ ଯେମିତି କହୁଥିଲେ କି ଅବଧି ସେ ସମ୍ପର୍କରେ ତ କହୁଥିଲେ, ତା ବାଦ ଯଦି ଆମେ ଗୋଲ୍ଡ ସୋଭରେନ୍ ବଣ୍ଡ କିଣୁଛେ ତ ଆମକୁ ଇଣ୍ଟରେଷ୍ଟ କିଛି ମିଳିବ କି?
ହଁ, ୟା ପରେ ଗୋଟେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ଇଣ୍ଟରେଷ୍ଟ ଦେବ।
ହଁ
ଆଉ ୟାର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଲାଇକ୍ ଅଦର ଡକୁମେଣ୍ଟସ୍, ଆପଣ ଯେମିତି ଆଗରୁ ଗୋଟେ ଆମେ ଇନ୍ସୁରାନ୍ସ ପଲିସି ଧରନ୍ତୁ କରୁଥିଲେ କି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ବା କିଷାନ ବିକାଶ ପତ୍ର, ତାକୁ ବି ବେଳେବେଳେ ଆମେ ବନ୍ଧକ ଦେଇକି ବି ବ୍ୟାଙ୍କରୁ ଲୋନ୍ ଆଣିପାରୁଥିଲେ।
ଆଜ୍ଞା।
ସଭରେନ୍ ଗୋଲ୍ଡ ବଣ୍ଡ ବି ସେଇଭଳିଆ, ଆପଣ ସଭରେନ୍ ଗୋଲ୍ଡ ବଣ୍ଡ ବି ଆପଣ ବନ୍ଧକ ଦେଇକି ବ୍ୟାଙ୍କରୁ ତା ଉପରେ ବି ଲୋନ୍ ଆଣିପାରିବେ, ସେ ଫ୍ୟାସିଲିଟି ବି ରହିଛି।
ହଁ ହଁ। ଆଜ୍ଞା। ହଁ ହଁ।
ଆଉ ସଭରେନ୍ ଗୋଲ୍ଡ ବଣ୍ଡସର ଗୋଟେ ଜିନିଷ ହେଉଛି, ୟାର ଯେଉଁ ଗୋଟେ କ୍ୟାପିଟାଲ ଗେନ୍ ଆସେ, ସେ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ଟାକୁ ବି ଇଣ୍ଡିଭିଜୁଆଲ ବା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ସେଟା ବି ଛାଡ଼ କରାଯାଇଛି।
ହୁଁ। ହଁ। ଆଜ୍ଞା।
ତ ସଭରେନ୍ ଗୋଲ୍ଡ ବଣ୍ଡ ଗୋଟେ ଭଲ ସ୍କିମ୍। ଏଥିରେ ଯେଉଁମାନେ ଆମର ଏମିତି ମାର୍କେଟରୁ ଗୋଲ୍ଡ ଆଉ ଜୁଏଲାରୀ କିଣିକି ଘରେ ରଖିବା ଅପେକ୍ଷା ଏ ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ରେ ଆମର ଇନଭେଷ୍ଟମେଣ୍ଟ କଲେ ଭଲ।
ହୁଁ ହୁଁ। ଆଜ୍ଞା। ଆଉ ଜଣେ ଦର୍ଶକ ଅଛନ୍ତି, ପୁରଞ୍ଜନ ଅଛନ୍ତି ରାଜନଗରରୁ। ପୁରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁରଞ୍ଜନ ବାବୁ?
ମୁଁ ଜାଣିବା ପାଇଁ ଚାହୁଁଛି, ମୋର ସେଭିଙ୍ଗସ୍ ଆକାଉଣ୍ଟ ଅଛି।
ଶୁଣିପାରୁଛନ୍ତି? ହଁ ଆଜ୍ଞା, ଆଉଥରେ କହିବେ,
ଆଉ ମୁଁ ଗୋଟେ କରେଣ୍ଟ ଆକାଉଣ୍ଟ କରିବା ପାଇଁ ଚାହେଁ। ମୋର ସେଭିଙ୍ଗସ୍ ଆକାଉଣ୍ଟ ଅଛି।
ଆଉଥରେ କହନ୍ତୁ। ହଁ ହଁ।
ମୁଁ କରେଣ୍ଟ ଆକାଉଣ୍ଟ କରିବା ପାଇଁ ଚାହେଁ। ମୁଁ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି।
ହଁ ହଁ।
ହେଲେ କରେଣ୍ଟ ଆକାଉଣ୍ଟ ଆପ୍ଲାଏ କରିଥିଲି, ଏପର୍ଯ୍ୟନ୍ତ ସେଟା ହେଲାନି।
ହଁ
ସେ କହୁଛନ୍ତି ବ୍ୟାଙ୍କରୁ କ'ଣ ମୋର ଗୋଟେ କ'ଣ ପ୍ରୋବ୍ଲେମ୍ ଅଛି, କହୁଛି ଏବେ ସବୁ କ'ଣ ଇନ୍ସପେକ୍ସନ୍ ଚାଲିଛି, ହଉନି।
ଆଜ୍ଞା, କ'ଣ ପ୍ରୋବ୍ଲେମ୍ ଅଛି ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି କି ଆପଣଙ୍କୁ?
ଆଉ ମୁଁ ଗୋଟେ ଫ୍ଲାଟ୍ କରିବା ପାଇଁ, ମୋ IT file ବି ଅଛି।
ହଁ, ନାଇଁ, ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ ଯାହା କୁହାଯାଉଛି ଅସୁବିଧା ଅଛି, କ'ଣ ଅସୁବିଧା ଅଛି ସ୍ପଷ୍ଟ ଭାବରେ କହିଛନ୍ତି କି ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ ପୁରଞ୍ଜନ ବାବୁ?
ମୋର IT file 2 ବର୍ଷ ହେଇଗଲାଣି। ମୁଁ ଗୋଟେ ଫ୍ଲାଟ୍ କିଣିବା ପାଇଁ ଚାହେଁ। ମୁଁ ବାରମ୍ବାର ବ୍ୟାଙ୍କରେ ମୁଁ ବାରମ୍ବାର ଜାଣିବା ପାଇଁ ତାକୁ ଫୋନ୍ କରୁଛି।
ହଁ
ସିଏ କହୁଛନ୍ତି ଆମର ହେଇଗଲାଣି, କରେଣ୍ଟ ଆମର ଇନ୍ସପେକ୍ଟର ଆପଣଙ୍କୁ ଟିକେ ଫୋନ୍ କରିବେ। ବାରମ୍ବାର କହୁଛି, ହେଲେ ଏପର୍ଯ୍ୟନ୍ତ ଘରେ ଫୋନ୍ କରୁନାହାନ୍ତି। କହୁଛି କ'ଣ ହଉନି, ଆଉ ଏବେ ସବୁ ବନ୍ଦ ଅଛି, କରେଣ୍ଟ କରି ହଉନି।
ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ଯାହା ପୁରନ ବାବୁଙ୍କର ଗୋଟେ ଅଲଗା ପ୍ରକାର ସମସ୍ୟା ଅଛି, ସେ ସେଭିଙ୍ଗସ୍ ଆକାଉଣ୍ଟରୁ କରେଣ୍ଟ ଆକାଉଣ୍ଟ କରିବା ପାଇଁ ଚାହୁଁଥିଲେ ତାଙ୍କର, ବା ସେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ଲୋନ୍ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାହା ସମ୍ଭବ ହୋଇପାରୁନି।
ବିଜନେସ୍ ନାଇଁ, ସେଭିଙ୍ଗସ୍ ଆକାଉଣ୍ଟକୁ ମୁଁ ଏଇଟା ଏକ୍ଜାକ୍ଟଲି କହିପାରୁନି, ଗୁଡ଼େ ବ୍ୟାଙ୍କରେ ସେଭିଙ୍ଗସ୍ ଆକାଉଣ୍ଟକୁ କରେଣ୍ଟ ଆକାଉଣ୍ଟ ଡାଇରେକ୍ଟଲି ସେଇ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବାର ପ୍ରୋଭିଜନ୍ ନାହିଁ।
ଆଜ୍ଞା
ହୁଏତ ଅନ୍ୟ କେଉଁ ବ୍ୟାଙ୍କରେ କ'ଣ ଥିବ, କିନ୍ତୁ ମୋର ଯେତିକି ନଲେଜରେ ଅଛି ସବୁ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଆପଣଙ୍କ ସେଭିଙ୍ଗସରେ ରହିଛି ସେମ୍ ଆକାଉଣ୍ଟକୁ କରେଣ୍ଟ ଆକାଉଣ୍ଟରେ ଟ୍ରାନ୍ସଫର କରିବାର ପ୍ରୋଭିଜନ୍ ପ୍ରାୟ ନାହିଁ।
ଆଜ୍ଞା। ସମ୍ଭବ ନୁହେଁ। ଓକେ।
ସେ କରେଣ୍ଟ ଆକାଉଣ୍ଟ ହେଲେ ଆଉ ଗୋଟିଏ ଆକାଉଣ୍ଟ ଖୋଲନ୍ତି, ଆଉ କରେଣ୍ଟ ଆକାଉଣ୍ଟଟା ସବୁବେଳେ ଗୋଟେ ଫାର୍ମ ନାଁରେ ଖୋଲାଯାଏ, ଜଣେ ବ୍ୟକ୍ତିବିଶେଷଙ୍କ ନାଁରେ ବି ଖୋଲାଯିବ।
ହଁ ହଁ।
କିନ୍ତୁ ସେଥିପାଇଁ ବ୍ୟାଙ୍କର ଗୋଟେ ପ୍ରୋଭିଜନ୍ ଅଛି ଯେ ଆପଣଙ୍କୁ ଗୋଟେ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ଦରକାର, ଆଟଲିଷ୍ଟ ଆପଣଙ୍କର ଫାର୍ମ ନାଁରେ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି ଯେ ଆପଣ ବିଜନେସ୍ କରୁଛନ୍ତି, ତାର ଗୋଟେ ସପୋର୍ଟିଂ ଡକୁମେଣ୍ଟ ଦରକାର।
ହୁଁ।
ତ ସେ ଭ୍ୟାଟ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହଉ ବା ସର୍ଭିସ୍ ଟ୍ୟାକ୍ସ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ହଉ ବା ସେ ସପ୍ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟର ସାର୍ଟିଫିକେଟ୍ ହଉ, ଆପଣ ଗୋଟେ ସାର୍ଟିଫିକେଟ୍ ଦେବେ, ତା ଏଗେନଷ୍ଟରେ ସେ ଆପଣ କରେଣ୍ଟ ଆକାଉଣ୍ଟ ଖୋଲିବେ।
ଆଜ୍ଞା ଆଜ୍ଞା।
ଯଦି ସେଭଳିଆ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ପ୍ରଥମେ ସେ ବ୍ୟାଙ୍କକୁ ଯାଆନ୍ତୁ, ତାଙ୍କ ରିକ୍ୱାରମେଣ୍ଟ ଲିଷ୍ଟ ଦେଖନ୍ତୁ ଯେ ବ୍ୟାଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ।
ଆଜ୍ଞା, ଆମେ କହିପାରିବା ପ୍ରଥମେ ସ୍ପଷ୍ଟ ହୋଇଯିବା ଦରକାର।
ହଁ,
ଶ୍ରୀଯୁକ୍ତ ଶତପଥୀ, ଯଦି ଦେଖିବା ବିମୁଦ୍ରାକରଣ ପରେ ତ ଅନେକ କ୍ଷେତ୍ରକୁ ନେଇ ଆଲୋଚନା କରାଗଲା, ସେ ରିଅଲ ଇଷ୍ଟେଟ୍ କ୍ଷେତ୍ର ହେଉ, ଅଟୋମୋବାଇଲ କ୍ଷେତ୍ର ହେଉ, କିନ୍ତୁ ବର୍ତ୍ତମାନ ସମୟରେ ଯିଏମାନେ କାର୍ କିଣିବା ପାଇଁ ଚାହୁଁଛନ୍ତି ନିଜର ବ୍ୟକ୍ତିଗତ ପାଇଁ କିମ୍ବା ନିବେଶ କରିବା ପାଇଁ ଚାହୁଁଛନ୍ତି ଟ୍ରକ୍ ମାଧ୍ୟମରେ, ଆମେ ଦେଖୁଛେ ଅନେକ ଲୋକ 10 ଚକିଆ, 15 ଚକିଆ, 20 ଚକିଆ ଟ୍ରକ୍ କିଣିକି ମଧ୍ୟ ଲଗାଉଛନ୍ତି।
ଦୁଇଟି ଜିନିଷ ଏଠି ଆପଣ ଦେଖନ୍ତୁ, ଆମର ଗୋଟେ ହେଉଛି ପାସେଞ୍ଜର ଭେହିକିଲ୍, ଆଉ ଗୋଟେ ହେଉଛି ଆମର ପର୍ସନାଲ ୟୁଜ୍ ପାଇଁ ଭେହିକିଲ୍।
ଆଜ୍ଞା ଆଜ୍ଞା।
ପାସେଞ୍ଜର ଭେହିକିଲ୍ କିଣିବାରେ କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଆମେ ଯେଉଁ ଦେଖୁଥିଲେ ଯେ ବିମୁଦ୍ରା ଆଇନ ପରେ ଟିକେ ଯେଉଁ ମାନ୍ଦାବସ୍ଥା ରହିବ ସେ ଅଛି, କିନ୍ତୁ ଆସ୍ତେ ଆସ୍ତେ ଆମେ ତା ଭିତରୁ ବାହାରିକି ଆଗକୁ ଯିବାକୁ ଷ୍ଟାର୍ଟ କଲେଣି।
ହଁ।
3-4 ମାସ ଗଲାଣି ଏ ଭିତରେ, ତ ଆଉ 2-3 ମାସ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହେବ ଅଲମୋଷ୍ଟ। ଆଉ ଏଥର ବି ବଜେଟ୍ରେ ସରକାର ଗୋଟେ 55,000 କ୍ରୋର୍ସର କେବଳ ରୋଡ଼ ଆଣ୍ଡ ହାଇୱେଜ୍ର ଡେଭଲପମେଣ୍ଟ ପାଇଁ ଫଣ୍ଡସ୍ ରଖିଛନ୍ତି।
ଆଜ୍ଞା।
ତ 55,000 କୋଟି ଟଙ୍କା କେବଳ ରାସ୍ତା ଆଉ ହାଇୱେ ଏଇ ୟାର ନିର୍ମାଣ ପାଇଁ ସେ ପୁରା ଡାଇରେକ୍ଟଲି ଇନଭେଷ୍ଟମେଣ୍ଟ ହେବ, ତାର ଗୋଟେ ପ୍ରାବଧାନ ରହିଛି।
ହୁଁ ହୁଁ ହୁଁ
ତ ଆମର ଗୋଟେ ବଡ଼ ସମସ୍ୟା ହେଉଛି ଖାଲି ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ବି ଗୋଟେ ଭଲ ରାସ୍ତା ଆମ ପାଖରେ ନାହିଁ। ଯଦି ଭଲ ରାସ୍ତାରେ ହେବ, ନିଶ୍ଚିତ ଭାବରେ ଯେଉଁମାନେ ବାଣିଜ୍ୟିକ ଯାନ ବା କମର୍ସିଆଲ ଭେହିକିଲ୍ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ରାସ୍ତା ନଥିବା ହେତୁ ବା ରାସ୍ତା ଖରାପ ରାସ୍ତା ଯୋଗୁଁ ଯେଉଁ ଇଣ୍ଟରେଷ୍ଟ ଦେଉନାହାନ୍ତି, ସେ ସେଥିରେ ଯିବେ ଆଉ କିଛି ଅଟୋମୋବାଇଲ ସେକ୍ଟରକୁ ବୁଷ୍ଟଅପ୍ କରିବ।
ହୁଁ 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 ହୁଁ।
ଏବଂ ଆମର ଯେଉଁ ନ୍ୟାଚୁରାଲ ଗ୍ୟାସ୍ରେ ଯେଉଁ ଭେହିକିଲ୍ ଚାଲୁଛି ତା ପାଇଁ ବି ଟିକେ ରିହାତି ରଖାହେଇଛି ବଜେଟ୍ରେ।
ହଁ ଆଜ୍ଞା, ନିଶ୍ଚୟ। ଯିଏ ବର୍ତ୍ତମାନ କାର୍ କିଣିବା ପାଇଁ ଚାହୁଁଛନ୍ତି ସେ ଉଚିତ ପଦକ୍ଷେପ ହେବ କି, ଏ ସମ୍ପର୍କରେ ଆଲୋଚନା କରିବା।
ଆଉ ବ୍ୟକ୍ତିଗତ
ଜଣେ ଦର୍ଶକ ଅଛନ୍ତି, ସୁବ୍ରତ ଅଛନ୍ତି ଭୁବନେଶ୍ୱରରୁ, ତାଙ୍କର ପ୍ରଶ୍ନ ଶୁଣିଦେବା କ'ଣ ରହିଛି। ସୁବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ସୁବ୍ରତ ବାବୁ ଶୁଣିପାରୁଛନ୍ତି?
ଏଠିକି ଆସ। ହ୍ୟାଲୋ।
ସୁବ୍ରତ ବାବୁ ଶୁଣିପାରୁଛନ୍ତି କି?
ଆଜ୍ଞା ସାର୍, ଶୁଣିପାରୁଛି ସାର୍।
ହଁ, କ'ଣ ଆପଣଙ୍କ ପ୍ରଶ୍ନ କ'ଣ ରହିଛି ପଚା?
ସାର୍, ଆକ୍ଚୁଆଲି ମୁଁ ଚାହୁଁଛି ଗୋଟେ ଗୋଲ୍ଡ ଲୋନ୍ କରିବା ପାଇଁ ସାର୍।
ହଁ ହଁ।
ସାର୍, ତାର ଇଣ୍ଟରେଷ୍ଟ ରେଟ୍ କେମିତି କ'ଣ ରହୁଛି?
ଆଜ୍ଞା, ଆପଣ ଗୋଲ୍ଡ ଲୋନ୍ କରିବା ପାଇଁ ଚାହୁଁଛନ୍ତି ସୁବ୍ରତ ବାବୁ?
ଆଜ୍ଞା ସାର୍।
ଆପଣ ଗୋଲ୍ଡ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍।
ଆଜ୍ଞା
ତାର ସାର୍ ଇଣ୍ଟରେଷ୍ଟ ରେଟ୍ କେମିତି କ'ଣ ରହୁଛି ବ୍ୟାଙ୍କରେ ସାର୍?
ଆଜ୍ଞା।
ଦେଖନ୍ତୁ, ଗୋଲ୍ଡ ଲୋନ୍ର ବର୍ତ୍ତମାନ ଯଦି ସେ ଗୋଲ୍ଡ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ସେ ଆଗ ଯେଉଁ ବ୍ୟାଙ୍କରୁ ଗୋଲ୍ଡ ଲୋନ୍ ନେବା ପାଇଁ ଚାହୁଁଛନ୍ତି ସେ ବ୍ୟାଙ୍କକୁ ଯାଆନ୍ତୁ, ସେଥିରେ ଗୋଲ୍ଡ ଲୋନ୍ର ପ୍ରୋଭିଜନ୍ ଯାହା ଅଛି ସେ କହିବେ।
ହଁ
ଏବଂ ତାଙ୍କୁ କେତେ ଗ୍ରାମ ଗୋଲ୍ଡ ରଖିଲେ କେତେ ଟଙ୍କା ଲୋନ୍ ମିଳିବ ଏବଂ ତା ଏଗେନଷ୍ଟରେ ତାଙ୍କୁ କେତେ ଟଙ୍କା ଇଣ୍ଟରେଷ୍ଟ ଦେବ। କାରଣ ପ୍ରତ୍ୟେକ ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ନୁହେଁ।
ଅଲଗା ଅଛି।
ତେଣୁକରି ସେ ଯେଉଁ ବ୍ୟାଙ୍କରୁ ନେବେ, ସେଇ ବ୍ୟାଙ୍କରେ ହିଁ ପଚାରିଲେ ସେ କହିବେ ଏକ୍ଜାକ୍ଟଲି ଯେ ଆପଣଙ୍କୁ କେତେ ଟଙ୍କା ଆପଣଙ୍କୁ ଏ ଲୋନ୍ ଉପରେ ଆପଣଙ୍କୁ
ନିଶ୍ଚୟ ଆମେ ଆଶା କରିବା କି ସୁବ୍ରତ ବାବୁଙ୍କର ଯାହା ପ୍ରଶ୍ନ ଥିଲା, ସେ ବିଭିନ୍ନ ବ୍ୟାଙ୍କକୁ ଯାଆନ୍ତୁ ଏବଂ ତର୍ଜମା କରନ୍ତୁ ପ୍ରକୃତରେ କେଉଁ ବ୍ୟାଙ୍କରେ କେତେ ରହୁଛି ଇଣ୍ଟରେଷ୍ଟ ରେଟ୍, ତାପରେ ସେ ପଦକ୍ଷେପ ନିଅନ୍ତୁ। ସାର୍, ଆମେ ତ ଆଲୋଚନା କରୁଥିଲେ ଗୋଲ୍ଡ ଉପରେ ନିବେଶ, କାର୍ ଉପରେ ମଧ୍ୟ ନିବେଶ କଲେ ବା କାର୍ କିଣିଲେ ବର୍ତ୍ତମାନ ସମୟରେ ଜଣକୁ ସୁହାଇବ କି? ଅନ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ଇଲେକ୍ଟ୍ରୋନିକ୍ସ, ଯେଉଁମାନେ ଏସି, ଫ୍ରିଜ୍ କିଣିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି ବା ଏଇ ମାର୍ଚ୍ଚ ମାସରେ କିଣିବା ଠିକ୍ ହେବ କି?
ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଗୁଡ୍ସର ଗୋଟେ କିଛି ଏକ୍ଜାକ୍ଟଲି ମାର୍କେଟ ନଥାଏ।
ଆଜ୍ଞା, କିନ୍ତୁ ସବୁବେଳେ ଚର୍ଚ୍ଚା ହୁଏ କି ବଜେଟ୍ ପରେ କିଛି ଶସ୍ତା।
ହଁ, ନାଇଁ, ବଜେଟରେ ଏବେ ଯେଉଁ ବଜେଟ୍ ଆସୁଛି, ଏଥିରେ ଏଇଟା ଟିକେ ଆମର ପିପୁଲ ଫ୍ରେଣ୍ଡଲି ବଜେଟ୍ ହିସାବରେ ଆସୁଛି। ତ ଏଥିରେ ସାମାଜିକ ସ୍ତରରେ ଯେଉଁମାନଙ୍କର ଆପଣ ଦେଖିବେ ଟିକେ ଇକୋନୋମିକାଲି ୱିକର ସେକ୍ସନ ଆଉ ଦୁର୍ବଳ ଆର୍ଥିକ ସ୍ତରରେ ଅନଗ୍ରସର, ସେମାନଙ୍କ ପାଇଁ ବଜେଟରେ ଟିକେ ଏକ୍ସଟ୍ରା ପ୍ରୋଭିଜନ ରହୁଛି। ତେଣୁ ଏ ଯେଉଁ ଆମର କିଛି ଲକ୍ଜରିୟସ୍ ଆଇଟମ୍ସ, ଏ ଯେଉଁ ଏୟାର କଣ୍ଡିସନର ସବୁ, ରେଫ୍ରିଜରେଟର, ଏସବୁ ଆଇଟମ୍ ଉପରେ ସେମିତି କିଛି ବେଶୀ ରକମର ଟ୍ୟାକ୍ସ ଆପଣଙ୍କର କମ୍ ବେଶୀ ହେଉନାହିଁ। ତ ଇଲେକ୍ଟ୍ରୋନିକ୍ ଗୁଡ୍ସ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣନ୍ତୁ, କାରଣ ୟାର ସେମିତି ଗୋଟେ କିଛି ସ୍ପେସିଫିକ୍ ଇଏ ନାହିଁ, ମାନେ ପିରିୟଡ଼ ନଥାଏ। ଲୋକଙ୍କ ରିକ୍ୱାରମେଣ୍ଟ, ଖରାଦିନ ଆସିଲା, ଲୋକ ଏସିଟେ କିଣିବା ପାଇଁ ଚାହିଁବ, ତ ସେ ଏସିଟେ କିଣିବେ। ସେଟା ଗୋଟେ ଟାଇପର କମ୍ପଲସନ
ସମୟ ସରିଯାଉଛି। ସିଧାସଳଖ ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ ରହିବ କି ବର୍ତ୍ତମାନ ଯେଉଁମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ଜମିରେ ନିବେଶ କରିବା ଠିକ୍ ହେବ, ଫ୍ଲାଟ୍ରେ ନିବେଶ କରିବା ଠିକ୍ ହେବ ନା ସୁନାରେ ନିବେଶ କରିବା ଠିକ୍ ହେବ କିମ୍ବା ଗୋଲ୍ଡ ସଭରେନ୍ ବଣ୍ଡ ଆମେ ଯାହା କହୁଛେ?
ଯଦି ସୁନାରେ ନିବେଶ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, କିନ୍ତୁ ସୁନା ଟିକେ ମାର୍କେଟ ରେଟ୍ ଅନୁସାରେ କମ୍ ବେଶୀ ହୁଏ। ତ ଗୋଲ୍ଡ ସଭରେନ୍ ବଣ୍ଡ ବି ଆପଣ ବ୍ୟବହାର କରିପାରିବେ। ସେ ତ ଏକ୍ଜାକ୍ଟଲି ଫିଜିକାଲ ଗୋଲ୍ଡ ଭଳିଆ ସମାନ, କିଛି ଇନଭେଷ୍ଟ କରିବାର କିଛି ପ୍ରୋବ୍ଲେମ୍ ନାହିଁ। ବାକି ରହିଲା ଆପଣଙ୍କର ଜାଗା, ଏଇ ସମୟରେ ଜାଗାରେ ଇନଭେଷ୍ଟ କରିବା ହେଉଛି ଠିକ୍ ଜିନିଷ, କାହିଁକିନା ଜାଗା ଆପଣଙ୍କର ରେଟ୍ ବର୍ତ୍ତମାନ ଆକ୍ଚୁଆଲି ଲ୍ୟାଣ୍ଡ କଷ୍ଟ ହିଁ କମୁଛି। ଲ୍ୟାଣ୍ଡ କଷ୍ଟକୁ ଆପଣ ଯଦି ଦେଖିବେ, ପ୍ରାଇମ୍ ଲୋକେସନକୁ ଛାଡ଼ିଦେଲେ, ଅଦରୱାଇଜ୍ ଟିକେ ଆଉଟସ୍କିଟ୍ ଯଦି ଯିବେ, ରେଟ୍ ବହୁତ କମ୍ ରହୁଛି। ଆପଣ ଜାଗା ଏ ସମୟରେ ଇନଭେଷ୍ଟ କରିବାଟା ଠିକ୍। ଫ୍ଲାଟ୍ ଘର ବି କଣ୍ଡିସନ ସେୟା। ଆଉ ଫ୍ଲାଟ୍ରେ ବି ଆପଣ ଯଦି ଇନଭେଷ୍ଟ କରିବେ, ତାର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହୁଛି, ସେଥିରେ ବି ଆପଣ ବେନିଫିଟ୍।
ନିଶ୍ଚୟ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଅଭିଜ୍ଞତା ଦୃଷ୍ଟିକୋଣରୁ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ, ସେ ସୁନା କ୍ଷେତ୍ର ହେଉ, ରିଅଲ ଇଷ୍ଟେଟ୍ କ୍ଷେତ୍ର ହେଉ। ଆମେ ଆଶା କରିବା ଯେଉଁମାନେ ଦର୍ଶକ ଅଛନ୍ତି ଆପଣଙ୍କ ପରାମର୍ଶକୁ ଗ୍ରହଣ କରିବେ ଏବଂ ସେସବୁକୁ ମଧ୍ୟ କାର୍ଯ୍ୟକାରୀ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।